ସର୍ଦ୍ଦୋଳା ନିକଟରେ ମିଶନ ଶକ୍ତି କେଫ୍, ଖର୍ଚ୍ଚ ହେବ 68 ଲକ୍ଷ। ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିୟନ୍ତା ପଞ୍ଚାୟତ ସର୍ଦ୍ଦୋଳା ନିକଟରେ ତଥା 16 ନମ୍ବର ରାଜପଥ ପାର୍ଶ୍ୱରେ ମିଶନ ଶକ୍ତି କେଫ୍ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ରାଜ୍ୟ ଖଣି ନିଗମ ତଥା ଓଏମସି ପକ୍ଷରୁ ଉକ୍ତ କେଫ୍ ନିର୍ମାଣ ନିମନ୍ତେ ପ୍ରାୟ 68 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ 30 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏହି କେଫ୍ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରହିବ। ଏଥିରେ ଜଳଖିଆଠାରୁ ଆରମ୍ଭ କରି ଭୋଜନ ପ୍ରସ୍ତୁତି କରି ସୁଲଭ ମୂଲ୍ୟରେ ଉପଲବ୍ଧ ହେବ। ସ୍ଥାନୀୟ ମିଶନ ଶକ୍ତି ମହିଳା ସଂଘ ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଥିବା ବେଳେ ଦିନବେଳା ଖୋଲା, ରାତିବେଳା ବନ୍ଦ ରହିବ ବୋଲି ଜାଣିବାକୁ ମିଳିଛି। ଚୌଦ୍ୱାରରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।